କୋରାପୁଟ ଜିଲ୍ଲା କୋଟପାଡ଼ରେ ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟ ପରିସରରେ କୋଟପାଡ଼ ବିଜେପି ପାର୍ଟି ପକ୍ଷରୁ ୭୨ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଭାରତୀୟ ଜନତା ପାର୍ଟି ଶ୍ରୀ ରାମେଶ୍ୱର ଜେନା, ନଗର ସଭାପତି ଶ୍ରୀ ବିନାୟକ ଆଚାର୍ଯ୍ୟ, ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ରୂପୁ ଭତରା, ସୁନୀଲ ଦାସ, ମୁନ୍ନା ମହାନ୍ତି, ଦିନେଶ ପାଢ଼ୀ, ଟିଙ୍କୁ ପଟ୍ଟନାୟକ, ପିଙ୍କୁ ମିଶ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ଚାରା ଯଥା ଅଁଳା, ନିମ୍ବ, ପିସ୍ତା, ବାଦାମ, କଦମ୍ବ ଆଦି ଚାରାରୋପଣ କରି ବନ ମହୋତ୍ସବର ଶୁଭାରମ୍ଭ କରିଥିଲେ ଏବଂ କୋଟପାଡ଼ର ବିଭିନ୍ନ ସ୍ଥାନ ଯଥା ଦଶହରା ପଡ଼ିଆ ପରିସରରେ ମଧ୍ୟ ବିଭିନ୍ନ ଚାରା ଯଥା ବଟ, ନିମ୍ବ, ଉସ୍ଥ, କଦମ୍ବ, ବାଦାମ ଇତ୍ୟାଦି ଲଗାଇବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ଦେଇଛନ୍ତି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।